ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଜଗତଜନନୀ ଲକ୍ଷ୍ମୀ ମାଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ନାରୀର ସାର୍ଥକତା। ସ୍ରଷ୍ଟାଙ୍କର ସୃଷ୍ଟି ବଡ଼ ବିଚିତ୍ର। ତାଙ୍କ ସୃଷ୍ଟିରେ ମାତୃଜାତି ଜନ୍ମ ନେଇଛି ସ୍ନେହମୟୀ, ମମତାମୟୀ, କରୁଣାମୟୀ, ଦୟାମୟୀ ରୂପରେ। ତାରି କୋଳରେ ପୁଣି ଜନ୍ମ ନେଇଛନ୍ତି ଉଭୟ ପୁରୁଷ ଓ ନାରୀ, ଗଢ଼ି ଉଠିଥାନ୍ତି ପୁତ୍ର କନ୍ୟା ରୂପରେ। ତେଣୁ ମାତୃଜାତି ସର୍ବଦା ସମସ୍ତଙ୍କ ନିକଟରେ ପୂଜ୍ୟା, ନମସ୍ୟା। ଜନମ କଲେ ନୋହଇ ମାତା, ମା ହେବା କି ସହଜ କଥା? ସତରେ ଖାଲି ଜନ୍ମ ଦେଇଦେଲେ ଯେ ଜଣେ ନାରୀ ମା ହୋଇଗଲା, ତାହା ସମ୍ପୂର୍ଣ୍ଣ ଭୁଲ। କାରଣ ଆମ ସମ୍ମୁଖରେ ଅନେକ ନାରୀ ଅଛନ୍ତି, ଯେଉଁମାନେ କି କୌଣସି ସନ୍ତାନର ଜନନୀ ନ ହୋଇ ମଧ୍ୟ ସାରା ବିଶ୍ୱର ମା ହୋଇ ପାରିଛନ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କ ବାଣୀରେ କହିଛନ୍ତି, ତୁମେ ମଣିଷର ମା ପରି ହେବାକୁ ଚେଷ୍ଟା କର। ମା ଶବ୍ଦଟି କେତେ ପବିତ୍ର, କେତେ ଗଭୀର, କେତେ ଆପଣାର, ତାହା ଚିନ୍ତା କରି ନିଜକୁ ତର୍ଜମା କରିବା ଉଚିତ ଯେ ସତରେ ଶ୍ରୀ ଶ୍ରୀ ଠାକୁର ଯେଉଁ ମା ଚାହିଁଛନ୍ତି, ଆମେ କ'ଣ ସେଇ ମା ହୋଇପାରିଛେ? କାରଣ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ନାରୀତ୍ୱର ସାର୍ଥକତା ମାତୃତ୍ୱରେ। ଯଦି ଶ୍ରୀ ଶ୍ରୀ ଠାକୁରଙ୍କର ଆଦେଶ ଅନୁସାରେ ଆମେ ସମସ୍ତଙ୍କୁ ସନ୍ତାନ ଜ୍ଞାନ କରିବା, ତେବେ ଆମ୍ଭମାନଙ୍କ ମଧ୍ୟରେ ମାତୃତ୍ୱ ଭାବର ସ୍ମରଣ ହେବ, ଅର୍ଥାତ୍ ଆମ୍ଭମାନଙ୍କ ହୃଦୟ ମାତୃତ୍ୱରେ ପୂର୍ଣ୍ଣ ହୋଇଯିବ, ଯାହାର ଆଭାସ ଆମମାନଙ୍କର ଚେହେରାରେ ଦୃଷ୍ଟ ହେବ, ଯାହାଫଳରେ କୌଣସି ପୁରୁଷର କୁଦୃଷ୍ଟି ଆମ ଉପରେ ପଡ଼ିବ ନାହିଁ। କାରଣ ଇଂରାଜୀରେ ଏକ ପ୍ରବାଦ ଅଛି, "Face is the index of mind. Face is the index of the mind." ଅର୍ଥାତ୍ ମନ ମଧ୍ୟରେ ଯେଉଁ ଭାବନା ଥାଏ, ତାହା ମୁହଁରେ ପ୍ରତିଫଳିତ ହୁଏ। ଏହାଛଡ଼ା ନାରୀର ସାଜସଜ୍ଜା ଉପରେ ମଧ୍ୟ ଶ୍ରୀ ଶ୍ରୀ ଠାକୁର ତାଙ୍କ ବାଣୀରେ କହିଛନ୍ତି, ନାରୀର ସାଜସଜ୍ଜା, ପରିଧାନ, ପରିଚ୍ଛଦ, ଚଳନ ଚରିତ୍ର ଏପରି ଭାବରେ ହେବା ଉଚିତ, ଯାହା ପୁରୁଷ ମନରେ ଗୋଟିଏ ଉନ୍ନତ ପବିତ୍ର ସ୍ୱଭାବ ସୃଷ୍ଟି କରେ। ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟେକ ମା ମାନଙ୍କର ଭାବିବା ଉଚିତ ଯେ ମା ହେବା ପୂର୍ବରୁ ଜଣେ ନାରୀ ଜଣେ ଗୃହିଣୀ, ଯେ ଗୃହର ସମସ୍ତ ଦରକାର ପୂର୍ଣ୍ଣ କରିବାକୁ ସମର୍ଥ, ତାକୁ ଆଦର୍ଶ ଗୃହିଣୀ କୁହାଯାଏ। ଗୃହିଣୀଟି ପରିବାରର ମେରୁଦଣ୍ଡ ସଦୃଶ୍ୟ, କାରଣ ତାହାରି ଉପରେ ସମସ୍ତ ନିର୍ଭର କରେ, ସମସ୍ତଙ୍କର ଆଶା, ବିଶ୍ୱାସ, ଭରସା। ତାହାଦ୍ୱାରା ପରିବାର ପରିଚାଳିତ ହୁଏ, କାରଣ ସେହି ପରିବାର ଜୀବନର ଚାବିକାଠି। Woman is the keystone to family arch. ତାହା ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ସେଥିପାଇଁ ଫରାସୀ ସମ୍ରାଟ ନେପୋଲିୟନ ବୋନାପାର୍ଟ କହିଥିଲେ, "Give me some good mothers, I will give you a good nation." ତେଣୁ ଗୃହିଣୀଟିଏ ଯଦି ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଠିକ୍ ଠିକ୍ ମାନି ନିଜର ପରିବାରକୁ ସୁଚାରୁ ରୂପେ ପରିଚାଳିତ କରେ, ତେବେ ଠାକୁରଙ୍କର ଯେଉଁ ମହତ୍ ଇଚ୍ଛା, ଦେଶ ଇଷ୍ଟପ୍ରାଣ ହୋଇ ଉଠୁ, ତାହା ନିଶ୍ଚୟ ପୂର୍ଣ୍ଣ ହେବ। ନାରୀଟିର କରିବାରେ, ଜାଣିବାରେ, ଶୁଣିବାରେ, କହିବାରେ କେଉଁଥିରେ ବି ଫାଙ୍କ ରହିବା ଉଚିତ ନୁହେଁ। ତେବେ ଯାଇ ଘରକରଣା ଭିତର ଥାଇ ମଧ୍ୟ ତାହାର ଜ୍ଞାନ ଓ ଅଭିଜ୍ଞତା ବଢ଼େ ଓ ଜୀବନ ସମ୍ପଦଶୀଳ ଏବଂ ଆନନ୍ଦମୟ ହୋଇଉଠେ। ଘରକରଣା ଏବଂ ଘରର ସମସ୍ତ ଦାୟିତ୍ୱ ଭିତର ଥାଇ ମଧ୍ୟ ତାହାର ଜ୍ଞାନ ଓ ଅଭିଜ୍ଞତା ବଢ଼େ ଓ ଜୀବନ ସମ୍ପଦଶୀଳ ହୋଇଉଠେ। ମନ ମଧ୍ୟରେ ଆତ୍ମପ୍ରସାଦ ଲାଭ ହୁଏ। ସବୁବେଳେ ନିଜର ଦୋଷ ତ୍ରୁଟିକୁ ନିଜେ ଜାଣିବାକୁ ଚେଷ୍ଟା କରି ସଙ୍ଗେ ସଙ୍ଗେ ସଂଶୋଧନ କରି ନେବା ଉଚିତ। ଅଳ୍ପ ଜିନିଷ ମଧ୍ୟରେ ସଂସାର ଚଳେଇ ନେବା ଗୃହିଣୀ ପଣିଆର ଏକ ମସ୍ତ ବଡ଼ କୃତିତ୍ୱ, ଯାହାକି ଆମ୍ଭମାନଙ୍କର ପରମ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମାଙ୍କଠାରେ ପରିଲକ୍ଷିତ ହୋଇଥିଲା। ସେ ଅନେକ ଅସୁବିଧା ମଧ୍ୟରେ ଥାଇ ମଧ୍ୟ ଧୈର୍ଯ୍ୟ ସହକାରେ ସମସ୍ତ କାର୍ଯ୍ୟ କରି ଯାଉଥିଲେ।
ସର୍ବଦା ନିଜକୁ ଇଷ୍ଟମୁଖୀ କରିବା ଉଚିତ। ମଣିଷ ଯଦି ଇଷ୍ଟମୁଖୀ ନ ହୁଏ, ଉତ୍ସମୁଖୀ ନ ହୁଏ, ସତ୍ତାମୁଖୀ ନ ହୁଏ, କାରଣମୁଖୀ ନ ହୁଏ, ଈଶ୍ୱରମୁଖୀ ନ ହୁଏ, ତେବେ ତାଙ୍କୁ ପ୍ରବୃତ୍ତିମୁଖୀ ହେବାକୁ ପଡ଼ିଯାଇଥାଏ, ଯାହାଦ୍ୱାରା ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ସମସ୍ତ ଗୃହିଣୀକୁ ମନେ ରଖିବା ପାଇଁ ହେବ ଯେ ଏ ସଂସାର ହେଉଛି ଇଷ୍ଟଙ୍କର। ସେ ହେଉଛନ୍ତି ଏ ସଂସାରର ଚାଳକ। ତାଙ୍କର ନିର୍ଦ୍ଦେଶରେ ଏ ସଂସାର ଚଳାଇବାକୁ ହେବ। ସେ ଯନ୍ତ୍ରୀ, ଆମେ ଯନ୍ତ୍ର। ଏହି ଭାବନା ରଖି ସଂସାର ପରିଚାଳନା କଲେ କୌଣସି ବିପଦର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସମସ୍ତଙ୍କୁ ସେହି ପ୍ରୀତି, ସ୍ନେହ, ସଦ୍ବ୍ୟବହାର, ସୌଜନ୍ୟ, ପ୍ରଶଂସା ଆଉ ଆଶା ଭରସା ଦେବା ଉଚିତ। ସର୍ବଦା ଶ୍ରୀ ଶ୍ରୀ ଠାକୁର ସନ୍ତୁଷ୍ଟ କରିବା ନିମିତ୍ତ ନିଷ୍ଠା ନିରତ ରଖିବା ଉଚିତ ବୋଲି କହିଛନ୍ତି ଏବଂ ତାର କାରଣ ଦର୍ଶାଇଛନ୍ତି। ଆଜନ୍ମା କୋବସା ଦେବେଶୀ ଜଣବ୍ରତ ତପଃ କ୍ରିୟା ତସ୍ୟಂ ସର୍ବଫଳಂ ଦେବୀ ଗୁରୁସନ୍ ଠେ ତୋଷୋ ତପ ମାତ୍ରତଃ। ଅର୍ଥାତ୍ ଦେବୀ ପାର୍ବତୀଙ୍କ ପ୍ରଶ୍ନ ଉତ୍ତରରେ ଦେବ ଦେବ ମହାଦେବ କହୁଛନ୍ତି, ହେ ଦେବୀ, ଇହ ଜନ୍ମରେ କରିଥିବା ଜପ, ତପ, ତପସ୍ୟା ଓ କ୍ରିୟା ଯୋଗ ସାଧନା ଅତି ତୁଚ୍ଛ କଥା। ଏପରିକି କୋଟି ଜନ୍ମ ଜପ ଯୋଗ ସାଧନାର ଫଳ ଶ୍ରୀଗୁରୁ ଦେବ ସନ୍ତୁଷ୍ଟ ହେବା ମାତ୍ରେ ଲାଭ ହୋଇଥାଏ। ତସ୍ୟ ସର୍ବଫଳಂ ଦେବୀ ଗୁରୁସନ୍ ଠେ ତୋଷ ତପ ମାତ୍ରତଃ। ସୁତରାଂ ତାଙ୍କ ସନ୍ତୋଷ ବିଧାନ ନିମିତ୍ତ ଯାହା ଆବଶ୍ୟକ, ସେହି ସମୟ କିପରି ସାଧନା କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଆମମାନଙ୍କର ପରମ କାରୁଣିକ, ପରମ ପ୍ରେମମୟ, ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ପ୍ରତି ଯୁଗ ଭଳି ଏହି ଭଳି ଯୁଗରେ ମଧ୍ୟ ଗୁରୁ ପୁରୁଷୋତ୍ତମ ରୂପରେ ଅବତାର ଗ୍ରହଣ କରିଛନ୍ତି, କେବଳ ଏହି ଯୁଗକୁ ଉଦ୍ଧାର କରିବା ପାଇଁ। ତେଣୁ ଆମେମାନେ ସର୍ବଦା ସ୍ମରଣ କରିବା ଉଚିତ ଯେ ଆମେମାନେ ପରମ ପିତାଙ୍କର ସନ୍ତାନ। ଆମ ଜୀବନର ଗୋଟିଏ ଲକ୍ଷ୍ୟ ତାଙ୍କ ଆଶୀର୍ବାଦ ପ୍ରାର୍ଥୀ ହୋଇ ତାଙ୍କର ଜଗତ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟ କାର୍ଯ୍ୟ ଅର୍ଥାତ୍ ନିଜ କାର୍ଯ୍ୟ ଇଷ୍ଟଙ୍କ ପାଇଁ କରିବା ଅର୍ଥାତ୍ ନିଜ ପାଇଁ କରିବା। ଇଷ୍ଟ କାର୍ଯ୍ୟ କରିବା ପାଇଁ ହେଲେ ନିଜର ଦେହ, ମନ ଓ ପ୍ରାଣ ସମସ୍ତ ତାଙ୍କ ନିକଟରେ ସମର୍ପଣ କରିବା ପାଇଁ ପଡ଼ିବ। ନିଷ୍ଠା ଓ ଯତ୍ନ ସହକାରେ ତାଙ୍କର ଆଦେଶ ପାଳନ କରିବା ପାଇଁ ପଡ଼ିବ। କାରଣ କଥାରେ ଅଛି, ଯତ୍ନ କଲେ ରତ୍ନ ମିଳେ। ଯତ୍ନ ଯାଜନ ଇଷ୍ଟବୃତ୍ତି ମଧ୍ୟ ଇଷ୍ଟ କାର୍ଯ୍ୟ ମଧ୍ୟରେ ଗଣ୍ୟ। ପ୍ରଥମେ ଆମ୍ଭମାନଙ୍କୁ ସ୍ମରଣ ରଖିବାକୁ ହେବ ଯେ ଆଶୀର୍ବାଦ ପାଏ କିଏ? ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ କହିଛନ୍ତି, ଯେ କାମ କରେ ତା ସଙ୍ଗେ ସଙ୍ଗେ ମୋ ଆଶୀର୍ବାଦ ଘୁରେ। ତେଣୁ ତାଙ୍କ କର୍ମ ସାଧନା ପାଇଁ ତାଙ୍କର ଆଶୀର୍ବାଦ ହିଁ ଆମର ପରମ ସହାୟ। ଏହି ଆଶୀର୍ବାଦ ଅପେକ୍ଷା ଜଗତରେ ଦୁର୍ଲଭ ବସ୍ତୁ ଆଉ କିଛି ନାହିଁ। ସର୍ବଦା ଗୃହିଣୀମାନେ ନିଜକୁ ଭଗବତ ସେବା ନିରତ କରିବା ଉଚିତ, ଅର୍ଥାତ୍ ନାରାୟଣ ଜ୍ଞାନରେ ଜୀବ ସେବା କରିବା ଉଚିତ। ରାନ୍ଧିବା ବେଳେ ମନେ କରିବା ଉଚିତ ଯେ ଆମେମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ରନ୍ଧନ କରୁଛୁ। ସ୍ୱାମୀଙ୍କର ସେବା କରିବା ବେଳେ ଭାବିବା ଉଚିତ ଯେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ସେବା କରୁଛୁ। କାରଣ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସ୍ୱାମୀ ହିଁ ନାରୀମାନଙ୍କର ଦେବତା। ଶ୍ରୀ ଶ୍ରୀ ଠାକୁର ତାଙ୍କର ଏହି ବାଣୀରେ ଶ୍ରୀ ଶ୍ରୀ ବଡ଼ମାଙ୍କର ଉଦ୍ଦେଶ୍ୟରେ କହିଛନ୍ତି, ଯେଉଁ ସ୍ତ୍ରୀ ସ୍ୱାମୀକୁ ସାକ୍ଷାତ ଦେବତା ଜାଣି ସ୍ୱାମୀ ସେବାକୁ ଦେବ ସେବା ମନେ କରି ସ୍ୱାମୀ ସୁଖରେ ସୁଖିନୀ, ଦୁଃଖରେ ଦୁଃଖିନୀ ହୁଏ, ସେହି ରମଣୀ ସ୍ୱାମୀ ଭିନ୍ନ ଆଉ କିଛି ଜାଣେ ନା। ସନ୍ତାନ ସନ୍ତତିଙ୍କ ସେବା କରିବା ବେଳେ ଭାବିବା ଉଚିତ ଯେ ଶ୍ରୀ ଶ୍ରୀ ଠାକୁର ଆମର ସନ୍ତାନ ରୂପରେ ଆସିଛନ୍ତି ଆମ ସେବା ଗ୍ରହଣ କରିବା ପାଇଁ। ସର୍ବଦା ମନେ ରଖିବା ଉଚିତ ଯେ ସେ ସେବା ଆମର ସେବିକା। ସର୍ବଦା ମନେ ରଖିବା ଉଚିତ ଯେ ସେବା ଆମେ ସେବିକା। ଆମମାନଙ୍କର ପରମ ଆଦର୍ଶ, ପରମ ପୂଜନୀୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ମନ ସର୍ବଦା ଶ୍ରୀ ଶ୍ରୀ ଠାକୁରଙ୍କର କଥା ଚିନ୍ତା କରୁଥିଲେ। ତାଙ୍କର ବାକ୍ୟ ସର୍ବଦା ଶ୍ରୀ ଶ୍ରୀ ଠାକୁରଙ୍କର ଗୁଣ ବର୍ଣ୍ଣନା କରୁଥିଲେ। କରଦ୍ୱୟ ସର୍ବଦା ପରମ ପିତାଙ୍କ ସେବାରେ ନିୟୋଜିତ ଥିଲା। ନୟନ ଦ୍ୱୟ ସର୍ବଦା ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନରେ ତତ୍ପର ଥିଲା। ସର୍ବଦା ତାଙ୍କର କର୍ଣ୍ଣଦ୍ୱୟ ଶ୍ରୀ ଶ୍ରୀ ଠାକୁରଙ୍କର ଗୁଣ ଶ୍ରବଣ କରୁଥିଲା।
ଏହିପରି ଭାବରେ ସେ ତାଙ୍କର କାୟ ମନ ବାକ୍ୟରେ ବ୍ୟବହାର କରି ଶ୍ରୀ ଠାକୁରଙ୍କର ସେବା କରି ଆଜି ପରମ ପୂଜ୍ୟା ଜଗତଜନନୀ ହୋଇ ଉଠିଛନ୍ତି। ଇଷ୍ଟ ପ୍ରସଙ୍ଗରେ ଶ୍ରୀ ଶ୍ରୀ ପିତୃଦେବ କହିଛନ୍ତି, ଅଚ୍ୟୁତ ଇଷ୍ଟ ନିଷ୍ଠା ଓ ଇଷ୍ଟ ସେବାରୁ ହିଁ ଆସେ ପ୍ରେମ ଭକ୍ତି। ଯେଉଁମାନେ ପ୍ରେମ ଭକ୍ତିର ଅଧିକାରୀ ହୁଅନ୍ତି, ସେମାନଙ୍କ ଅନ୍ତରରେ ଦୁର୍ବଳତା ବୋଲି କିଛି ରହେ ନାହିଁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ପୁରୁଷୋତ୍ତମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟଗୁରୁ।